କାଲି ତମେ ଆମ ଘରକୁ ଆସିଥିଲ ନା? କିଏ ତମେ? କାହିଁକି ମୋର କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛ? ମୁଁ ତମର କ'ଣ କ୍ଷତି କରିଛି?
ଶ୍ରଦ୍ଧା ଯଦି ଏବେ ଘର ଭିତରକୁ ଯାଏ, ତାହେଲେ ସେ ଆଦିକୁ ଦେଖିଦେବ। ନା ନା ନା, ମୁଁ ଶ୍ରଦ୍ଧା ଘର ଭିତରକୁ ଯିବାକୁ ଦେବିନି।
ସେ ଡକୁମେଣ୍ଟ ଫାଇଲ୍ ଆଉ କେଉଁଠି ରହିଲା? ମୁଁ ତ ରୁମ୍ ସାରା ଖୋଜି ସାରିଲିଣି। ନିଶ୍ଚୟ ଶ୍ରଦ୍ଧା ନହେଲେ ମା ସେ ଫାଇଲ୍କୁ ନେଇକି ଆଉ କେଉଁଠି ରଖିଛନ୍ତି। ମୋତେ ଇମିଡ଼ିଏଟଲି ଯାଇ ଏବେ ତାଙ୍କ ରୁମ୍ରେ ଖୋଜିବାକୁ ପଡ଼ିବ। ଲେଟ୍ ଯଦି କରିବି ନା, ତାହେଲେ ଶ୍ରଦ୍ଧା ଆସିଯିବ।
କିଏ ତମେ?
ତମେ ଇଏ କ'ଣ କଲ ରିୟା?
ମୋ ପାଖରେ କିଛି ଉପାୟ ନଥିଲା ଆଦି। ଶ୍ରଦ୍ଧା ଡୋର୍ ଖୋଲିକି ଘର ଭିତରକୁ ଯାଉଥିଲା, ଆଉ ଠିକ୍ ସମୟରେ ତମ ଫୋନ୍ ବି ଲାଗିଲାନି। ସେଥିପାଇଁ ମୁଁ ବହୁତ ଡରି ଯାଇଥିଲି ଆଦି। ଆଉ ସେ ଯଦି ଡୋର୍ ଖୋଲିକି ଭିତରକୁ ଯାଇଥାନ୍ତା, ତାହେଲେ ସେ ତମକୁ ଦେଖିଦେଇଥାନ୍ତା। ସେଥିପାଇଁ ମୋତେ ଏସବୁ କରିବାକୁ ପଡ଼ିଲା। ଛାଡ଼, ତମେ ତ କାଗଜପତ୍ର ନେଇ ଆସିଲ, ଯେତେ ଜଲ୍ଦି ହେବ ଆମକୁ ଏଇ ଜାଗା ଛାଡ଼ିବାକୁ ପଡ଼ିବ। ଚାଲ।
ନାଇଁ ରିୟା, ମୋତେ ଏପର୍ଯ୍ୟନ୍ତ ସେ ଫାଇଲ୍ଟା ମିଳିନି, କାହିଁକିନା ସେ ଫାଇଲ୍ଟା ମୋ ରୁମ୍ରେ ନାହିଁ। ମୋତେ ଏବେ ମାଆଙ୍କ ରୁମ୍ ଆଉ ଶ୍ରଦ୍ଧାଙ୍କ ରୁମ୍ରେ ଖୋଜିବାକୁ ପଡ଼ିବ।
ତମେ ସେ ଫାଇଲ୍ ନ ଆଣିକି ବାହାରୁ ଚାଲି ଆସିଲ। ତମେ ଶୀଘ୍ର ଯାଇକି ସେ ଫାଇଲ୍ ଖୋଜ, ମୁଁ ଶ୍ରଦ୍ଧାକୁ ଜଗିଛି।
ନାଇଁ ରିୟା, ଆମେ ଶ୍ରଦ୍ଧାଙ୍କୁ ଏମିତି ଅବସ୍ଥାରେ ବାହାରେ ଛାଡ଼ି ପାରିବାନି, ଆଉ ତମେ ବି ବାହାରେ ବେଶୀ ସମୟ ଏମିତି ଛିଡ଼ା ହେଇପାରିବନି, କାହିଁକିନା ଆଉ କିଛି ସମୟ ପରେ ସକାଳ ହେଇଯିବ, ପଡ଼ୋଶୀ ଲୋକମାନେ ଆମକୁ ଦେଖିଦେବେ।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ? ଶ୍ରଦ୍ଧାକୁ ଆମେ ଭିତରକୁ ନେଇଯିବା? ହେଲେ ଯଦି ଏବେ ତାର ସେନ୍ସ ଫେରି ଆସେ?
ନାଇଁ, ମୁଁ ଶ୍ରଦ୍ଧାଙ୍କୁ ଘର ଭିତରକୁ ନେବା ପାଇଁ ଚାହୁଁନି। ମୁଁ ତାଙ୍କୁ ଏମିତି ଗୋଟେ ଜାଗାରେ ବନ୍ଦ କରି ରଖିବାକୁ ଚାହୁଁଛି, ଯେଉଁ ଜାଗାରେ ସେ ମୋତେ କୌଣସି ପ୍ରକାରେ ଅଟକେଇ ପାରିବେନି।
ତାହେଲେ ତମେ ଶ୍ରଦ୍ଧାକୁ କୋଉଠି ରଖିବା ପାଇଁ ଚାହୁଁଛ?
ଏଇ ପାଖରେ ମୋର ଗୋଟେ ଚିହ୍ନା ପରିଚିତ ଗୋଡାଉନ୍ ଅଛି। ମୁଁ ଶ୍ରଦ୍ଧାଙ୍କୁ ସେଇଠି ନେଇ ବନ୍ଦୀ କରି ରଖିବାକୁ ଚାହୁଁଛି।
ଏମାନେ କିଏ? ମତେ କୁଆଡ଼େ ନେଇକି ଯାଉଛନ୍ତି?
କାଲି ତମେ ଆମ ଘରକୁ ଆସିଥିଲ ନା? କିଏ ତମେ? କାହିଁକି ମୋର କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛ? ମୁଁ ତମର କ'ଣ କ୍ଷତି କରିଛି?
ତମେ ମୋର ବହୁତ ବଡ଼ କ୍ଷତି କରିଛ ଶ୍ରଦ୍ଧା। ତମ ପାଇଁ ମୋତେ ଆଜି ଦୁନିଆ ସାମ୍ନାରେ ମରିବାର ନାଟକ କରିବାକୁ ପଡ଼ୁଛି। ତମେ ଯେମିତି ମୋ ଲାଇଫକୁ ସ୍ପଏଲ୍ କରିଦେଇଛ, ଠିକ୍ ସେମିତି ମୁଁ ବି ତମ ଲାଇଫକୁ ସ୍ପଏଲ୍ କରିଦେବି।
ଆଦି ଶ୍ରଦ୍ଧାକୁ ଏମିତି କାହିଁକି ଚାହୁଁଛନ୍ତି?